ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଚିର ନିଦ୍ରାରେ ପୂର୍ବତନ ବାଚସ୍ପତି ଶରତ କୁମାର କର। ଦୀର୍ଘ ଦିନ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। 81 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଚାହାଁବଳ ଗ୍ରାମରେ 5 ସେପ୍ଟେମ୍ବର 1939 ମସିହାରେ ଜନ୍ମଗ୍ରହଣ କରିଥିଲେ। ଉଚ୍ଚଶିକ୍ଷା ପାଇଁ ଆଲାହାବାଦ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଥିଲେ ତାଙ୍କର ସହପାଠୀ। 1964 ମସିହାରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରାଜନୀତିରେ ଭାଗ ନେଇଥିଲେ। ଶାସ୍ତ୍ରୀଙ୍କ କଥାରେ ଓଡ଼ିଶା ଆସି ବିଜୁ ପଟ୍ଟନାୟକଙ୍କ ସହ ଯୋଗ ଦେଇଥିଲେ। ସେ ନିଜ ଜନ୍ମମାଟି ମାହାଙ୍ଗାରୁ 1971 ମସିହାରେ ନିର୍ବାଚିତ ହୋଇ ଓଡ଼ିଶାର ଶିକ୍ଷା ଓ ସଂସ୍କୃତି ବିଭାଗର ଦାୟିତ୍ୱ ତୁଲାଇଥିଲେ। 1977 ମସିହାରେ କଟକ ଲୋକସଭା ଆସନ ପାଇଁ ଜନତା ପାର୍ଟିରୁ ନିର୍ବାଚିତ ହୋଇଥିଲେ। 1990 ଓ 2000 ମସିହାରେ ନିର୍ବାଚିତ ହୋଇ ବିଧାନସଭାରେ ବାଚସ୍ପତି ଭୂମିକା ଲିଭାଇଥିଲେ। ସେ ମାହାଙ୍ଗା ବିକାଶର ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ସେ ଖାଲି ରାଜନୈତିକ ତ ନଥିଲେ, ସୁବକ୍ତା, ସାହିତ୍ୟିକ ମଧ୍ୟ ଥିଲେ। ସେ ଦ୍ରୁତ ବିଳମ୍ବିତ, ମନ୍ଥନ, ରୋମନ୍ଥନ ଅନ୍ୟାନ୍ୟ ଭଳି ଚାରୋଟି କବିତା ରଚନା କରିଛନ୍ତି। ସେ ଭଗବାନ ଜଗନ୍ନାଥଙ୍କର ଭକ୍ତ ଥିଲେ। ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଅଲ୍ ଇଣ୍ଡିଆ ରେଡିଓ, ଦୂରଦର୍ଶନ ଏବଂ ଘରୋଇ ଟିଭିରେ ଧାରା ବିବରଣୀ ପ୍ରଦାନ କରୁଥିଲେ। ତାଙ୍କର କୀର୍ତ୍ତି ଓ ଗାରିମା ସମସ୍ତ ମାହାଙ୍ଗା ଜନସାଧାରଣଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ତାଙ୍କର ବିୟୋଗରେ ମାହାଙ୍ଗା ସ୍ତମ୍ଭୀଭୂତ। କଟକ ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।